ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ସିବିଆଇ କରିବ। ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କ ସହିତ କଥା ହୋଇଛନ୍ତି। ସୋନାଲି ମୃତ୍ୟୁର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଖଟ୍ଟର ତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ତାଙ୍କର କୌଣସି ଅସୁବିଧା ନଥିବା କହିଛନ୍ତି ପ୍ରମୋଦ ସାୱନ୍ତ। ସେପଟେ ଆଜି ତଦନ୍ତ ପାଇଁ ହରିୟାଣା ଯାଇପାରେ ଗୋଆ ପୋଲିସ। ସୋନାଲି ମୃତ୍ୟୁକୁ ନେଇ ଗୋଆ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ଗୋଟିଏ ହତ୍ୟା, ଅନ୍ୟଟି ନିଶା କାରବାର। ଏ ମାମଲାରେ ଡ୍ରଗ୍ସ ପେଡଲର ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ସିବିଆଇ କରିବ। ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କ ସହିତ କଥା ହୋଇଛନ୍ତି। ସୋନାଲି ମୃତ୍ୟୁର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଖଟ୍ଟର ତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ତାଙ୍କର କୌଣସି ଅସୁବିଧା ନଥିବା କହିଛନ୍ତି ପ୍ରମୋଦ ସାୱନ୍ତ। ସେପଟେ ଆଜି ତଦନ୍ତ ପାଇଁ ହରିୟାଣା ଯାଇପାରେ ଗୋଆ ପୋଲିସ। ସୋନାଲି ମୃତ୍ୟୁକୁ ନେଇ ଗୋଆ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ଗୋଟିଏ ହତ୍ୟା, ଅନ୍ୟଟି ନିଶା କାରବାର। ଏ ମାମଲାରେ ଡ୍ରଗ୍ସ ପେଡଲର ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ସିବିଆଇ କରିବ। ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କ ସହିତ କଥା ହୋଇଛନ୍ତି। ସୋନାଲି ମୃତ୍ୟୁର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଖଟ୍ଟର ତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ତାଙ୍କର କୌଣସି ଅସୁବିଧା ନଥିବା କହିଛନ୍ତି ପ୍ରମୋଦ ସାୱନ୍ତ। ସେପଟେ ଆଜି ତଦନ୍ତ ପାଇଁ ହରିୟାଣା ଯାଇପାରେ ଗୋଆ ପୋଲିସ। ସୋନାଲି ମୃତ୍ୟୁକୁ ନେଇ ଗୋଆ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ଗୋଟିଏ ହତ୍ୟା, ଅନ୍ୟଟି ନିଶା କାରବାର। ଏ ମାମଲାରେ ଡ୍ରଗ୍ସ ପେଡଲର ସମେତ 5 ଜଣଙ୍କୁ ଗିରଫ କରାଯାଇଛି।